ନମସ୍କାର, ଜୟ ଜଗନ୍ନାଥ। ଝିଅ ବିବାହ କରୁଛନ୍ତି କି ଝିଅ ବିବାହ କରିଦେଇଛନ୍ତି କି ଝିଅ ବିବାହ କରିବା ପାଇଁ ଚାହୁଁଛନ୍ତି, ଯଦି ଚାହୁଁଛନ୍ତି ତେବେ କରନ୍ତୁ ଏଇ ମହା ଉପାୟ। କି ପୁଅ ବିବାହ କରିବା ପାଇଁ ଚାହୁଁଛନ୍ତି, ଆପଣ ଭାବୁଛନ୍ତି ବିବାହ ପରେ ଯେମିତି ତାଙ୍କ ଜୀବନରେ ସଫଳତା ହିଁ ସଫଳତା ମିଳୁ, ତାଙ୍କର ବୈବାହିକ ଜୀବନ ସୁଖମୟ ହଉ, ଯଦି ମା ବାପା ମାନେ ଚାହୁଁଛନ୍ତି, କିମ୍ବା ବିବାହ ହେଇସାରିଛି, ପିଲା ଦୂରରେ ରହୁଛନ୍ତି, ଆପଣ ଭାବୁଛନ୍ତି ସେମାନେ ଖୁସି ଅଛନ୍ତି କି ଖୁସିରେ ନାହାନ୍ତି, ଆପଣଙ୍କ ପିଲା ପାଇଁ ଯଦି ଚିନ୍ତିତ ହେଉଛନ୍ତି, ତେବେ କରିଦିଅନ୍ତୁ ଏଇ ମହା ଉପାୟ। କ'ଣ ସେଇ ମହା ଉପାୟ କରିବେ? ହନୁମାନଙ୍କୁ ମଙ୍ଗଳବାର ନଡ଼ିଆ ସହିତ ମିଠା ପାନ ଅର୍ପଣ କରିବା ସହିତ ଶ୍ରୀ ଗଣେଶକୁ ଖଣ୍ଡେ ମିଠା ପାନ ଅର୍ପଣ କରିଦିଅନ୍ତୁ। ଦେଖିବେ ଆପଣଙ୍କର ପିଲା ସଦା ସର୍ବଦା ସୁଖରେ ରହିବ, ତା ବୈବାହିକ ଜୀବନରେ କୌଣସି ସମସ୍ୟା ରହିବନି। କରିକି ଦେଖନ୍ତୁ। ମାଉସୀ ପଳାନ୍ତୁନି, ଦେଖନ୍ତୁ ଏଇଟା, ମା ଦେଖନ୍ତୁ ଆପଣ ଏଇଟା ଏବଂ କରନ୍ତୁ। ଆପଣ ତ ଅନେକ ପୂଜା କରୁଛନ୍ତି, ଏଇ ଛୋଟିଆ କାମଟି କରିକି ଦେଖନ୍ତୁ, ଆପଣଙ୍କ ପିଲାର ଜୀବନ କେତେ ପରିବର୍ତ୍ତନ ହେଉଛି, କେତେ ଆନନ୍ଦମୟ ହେଉଛି। ଭଗବାନଙ୍କର ଆଶୀର୍ବାଦ ସିଧା ଆସିବ, ଆକସ୍ମିକ ଦୁର୍ଘଟଣାରୁ ମିଳିବ ମୁକ୍ତି। ଆପଣ ଏହି ଉପାୟକୁ ଯଦି ପ୍ରତି ମାସରେ ଥରେ କରି କରି ଯାଉଛନ୍ତି, ଆପଣଙ୍କ ପିଲା ଦୀର୍ଘାୟୁ ହେବେ, ସନ୍ତାନ କଷ୍ଟ ରହିବନି, ରୋଗରୁ ରହିବେ ମୁକ୍ତି। କରିକିରି ଦେଖନ୍ତୁ ଏବଂ କେତେ ସଫଳତା ଲାଭ କଲେ ଆମକୁ ହାପି ଲିଭିଂ ଆଷ୍ଟ୍ରୋରେ ସବସ୍କ୍ରାଇବ୍ କରିକି ଆମ ନମ୍ବରରେ ଆମକୁ ମେସେଜ କରନ୍ତୁ। ଆପଣଙ୍କ ଜୀବନରେ ଯଦି କିଛି ବି ସମସ୍ୟା ରହିଛି, ତେବେ ଚିନ୍ତା ନ କରିକି, ଭୟଭୀତ ନ ହେଇକି ଆମ ସହିତ କଥା ହୁଅନ୍ତୁ। ସଫଳତା ନିଶ୍ଚୟ ପ୍ରଦାନ କରିବୁ। ଆପଣ କରିବେ କର୍ମ, ଆମେ ଦେବୁ ଆପଣଙ୍କୁ ଉପାୟ। ହାପି ଲିଭିଂ ଆଷ୍ଟ୍ରୋ ଆପଣଙ୍କ ସହିତ ସଦା ସର୍ବଦା। ଜୟ ଜଗନ୍ନାଥ।